କିଛି ଦିନ ପୂର୍ବର କଥା। ଗୋଟିଏ ବହୁତ ବଡ଼ ଓ ଘଞ୍ଚ ଜଙ୍ଗଲଟିଏ ଥିଲା, ଯେଉଁଠିକି ବଡ଼ ବଡ଼ ଗଛ, ପାହାଡ଼ ଆଉ ସବୁଆଡ଼େ ସବୁଜ ସବୁଜ ଦେଖାଯାଏ, ଯେଉଁଠିକି ସବୁଆଡ଼େ ସୁଖ ଓ ଶାନ୍ତି ଥିଲା। ସେଠାକାର ସବୁ ପଶୁପକ୍ଷୀମାନେ ନିଜକୁ ନିଜେ ବହୁତ ଭାଗ୍ୟଶାଳୀ ବୋଲି ଭାବିଥାନ୍ତି। ସେହି ଜଙ୍ଗଲର ରାଜା ଥିଲେ ଗୋଟିଏ ହାତୀ। ସିଏ ତାର ଭଲ ବୁଦ୍ଧିରେ ଜଙ୍ଗଲକୁ ଚଳାଉଥାଏ, ସମସ୍ତଙ୍କର ଭଲ ଭାବରେ ଦେଖାଶୁଣା ବି କରୁଥାଏ। ହାତୀର ଗୋଟିଏ ଚେଲାଟିଏ ଥିଲା। ସେ ଥିଲା ଗୋଟିଏ ମାଙ୍କଡ଼। ତାକୁ ହାତୀଟି ସ୍ନେହରେ ଛୋଟକୁ ବୋଲି ଡାକୁଥାଏ।
ଆରେ ଛୋଟକୁ, ବହୁତ ଦିନ ହୋଇଗଲାଣି ଆମେ ଜଙ୍ଗଲ ଆଡ଼କୁ ନିରୀକ୍ଷଣ କରିବାକୁ ଯାଇନାହେଁ। ଆମକୁ ଟିକେ ଜଙ୍ଗଲ ଆଡ଼କୁ ଯିବାର ଅଛି। ଜଙ୍ଗଲରେ କୋଉ ପଶୁପକ୍ଷୀଙ୍କର ଅସୁବିଧା ତ ହେଉନାହିଁ? ଏମିତିରେ ବି ବହୁତ ଦିନ ହୋଇଗଲାଣି ପଶୁପକ୍ଷୀଙ୍କର ଭଲ ମନ୍ଦ ବୁଝି ହୋଇନି। କାଲି ତୁମେ ରେଡି ହୋଇକି ରହିବ, ଜଙ୍ଗଲ ଆଡ଼େ ଟିକେ ଭଲ ମନ୍ଦ ବୁଝିବାକୁ ଯିବା।
ହଁ ହଁ ମହାରାଜ, ମୁଁ ତ ପୁରାପୁରି ରେଡି ହୋଇକି ରହିବି। ଆମକୁ କ'ଣ କିଛି ଖାଦ୍ୟ ପାନୀୟ ସାଙ୍ଗରେ ନେଇକି ଯିବାର ଅଛି କି ମହାରାଜ?
ଆରେ ବୋକା, ଆମେ ଜଙ୍ଗଲକୁ ଯିବା ଭଲ ମନ୍ଦ ବୁଝିବା ପାଇଁ। ଆମେ କ'ଣ କୋଉଠିକି ବୁଲିବାକୁ ମେଳା ମହୋତ୍ସବକୁ ଯାଉଛେ କି? ନା କୋଉ ବଜାର ବୁଲିବାକୁ ଯାଉଛେ ସପିଂ କରିବା ପାଇଁ? ବୋକା କୋଉଠିକାର।
ଠିକ୍ ଅଛି ମହାରାଜ, ମୁଁ ବୁଝିଗଲି। ମୁଁ ଏତେ କିଛି ରେଡି ହେବି ନାହିଁ। ହେଲେ ମହାରାଜ, ଆପଣ ଟିକେ ମୁହଁ ହାତ ଧୋଇ ନେବେ ମହାରାଜ। ଆପଣ ବହୁତ ଦିନ ହୋଇଗଲାଣି ମୁହଁ ହାତ ଟିକେ ଭଲକି ଧୋଇ ନାହାନ୍ତି। ଏମିତି ଆଉ ନ ହେଉ କି ଆପଣ ପଶୁପକ୍ଷୀମାନଙ୍କର ହାଲଚାଲ ବୁଝିବାକୁ ଯାଇଥିବେ ଆଉ ସେମାନେ ଆପଣଙ୍କୁ ଦେଖି ଦୌଡ଼ି ନ ପଳାନ୍ତୁ ମହାରାଜ। ଯଦି ଏମିତି କିଛି ହେଲା ତ ତାହେଲେ ବହୁତ ବଡ଼ ସମସ୍ୟା ହୋଇଯିବ ସରକାର।
ଛୋଟକୁର ଏମିତି କଥା ଶୁଣି ହାତୀଟି ରାଗିଗଲା ଆଉ ରାଗିକି କହିଲା,
ଆରେ ବୋକା ମାଙ୍କଡ଼, ତୁ ତୋର ମହାରାଜଙ୍କ ବିଷୟରେ ଏମିତି କହିପାରୁଛୁ? ତୋର ଏତେ ବଡ଼ ଦୁଃସାହସ!
ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋର ଟିକେ ଭୁଲ ହେଇଗଲା।
ହଉ ହଉ, ଠିକ୍ ଅଛି। କାଲି ସକାଳୁ ତୁ ରେଡି ହୋଇକି ବାହାରିଯିବୁ।
ତା ପରଦିନ ସକାଳୁ ହାତୀଟି ମାଙ୍କଡ଼କୁ କହିଲା,
କ'ଣ ହେଲା ରେ ଛୋଟକୁ?
ଆଜ୍ଞା ମହାରାଜ, ମୁଁ ତ ପୁରାପୁରି ରେଡି ଅଛି ଜଙ୍ଗଲକୁ ଯିବା ପାଇଁ।
ତାପରେ ହାତୀ ଓ ମାଙ୍କଡ଼ ଦୁଇ ଜଣ ଯାକ ଜଙ୍ଗଲ ଆଡ଼କୁ ଚାଲିଲେ।
ଆରେ ଗାଈ, ତୁମେ କୁହ ତ, ଏ ଜଙ୍ଗଲରେ ତୁମର କିଛି ଅସୁବିଧା ହେଉନାହିଁ ତ?
ନାଇଁ ନାଇଁ ମହାରାଜ, ଆପଣ ଥାଉ ଥାଉ ଆମର କିଛି ବି ହେଲେ ଅସୁବିଧା ହେଉନାହିଁ। ଆପଣ ତ ଜଙ୍ଗଲରେ ବହୁତ ଭଲ ଆଇନ କାନୁନ ବନେଇକି ରଖିଛନ୍ତି। ଆମର ଏ ଜଙ୍ଗଲରେ କିଛି ବି ହେଲେ ଅସୁବିଧା ହେଉନାହିଁ ସରକାର। ଆଉ ଆପଣ ଥାଉ ଥାଉ ଆମର ବି ଏ ଜଙ୍ଗଲରେ କିଛି ବି ହେଲେ ଅସୁବିଧା ହେବ ହିଁ ନାହିଁ।
ଆଉ ସେପଟ ଜଙ୍ଗଲରେ ସିଂହର ଶାସନ ଚାଲିଥାଏ।
ଆରେ, ମୁଁ ଏତେ ଥର କହିଲା ପରେ ବି ମୋ କଥା ଉପରେ ଟିକେ ବି ହେଲେ ଧ୍ୟାନ ଦେଲୁନି ବାଘ। ମୁଁ ତୁମକୁ କହିଥିଲି କି ସେ ଶିଆଳ ଉପରେ ଟିକେ ନଜର ରଖିବା ପାଇଁ। ଆଜି ତୁମରି ପାଇଁ ସେ ବଦମାସ ଶିଆଳ ବନ୍ଦୀରୁ ଖସି ଚାଲିଗଲା। ହେଲେ ସରକାର, ଏଥିରେ ମୋର କିଛି ବି ହେଲେ ଭୁଲ ନାହିଁ। ମୁଁ ଚିତାକୁ ଏ କାମଟି ଦେଇ ଦେଇ ମୁଁ ଗୋଟେ ଜରୁରୀ କାମରେ ବାହାରି ଯାଇଥିଲି। ମୁଁ ଏତେ କଥା ଜାଣିନାହିଁ। ଆଜି ତୁମର ଏଇ ଭୁଲ ପାଇଁ ସେ ନିରୀହ ହରିଣଟିର ଜୀବନ ଚାଲିଗଲା। ଏହାର ଦଣ୍ଡ ତ ତୁମକୁ ନିଶ୍ଚିତ ମିଳିବ, ଆଉ ତୁମକୁ ଏ ଜଙ୍ଗଲରୁ ସବୁଦିନ ପାଇଁ ବାହାର କରି ଦିଆଯିବ। ଯାଅ, ଚାଲିଯାଅ, ଏ ଜଙ୍ଗଲରୁ ସବୁଦିନ ପାଇଁ ଚାଲିଯାଅ, ଆଉ ଏ ଜଙ୍ଗଲକୁ କେବେ ବି ହେଲେ ଫେରି ଆସିବ ନାହିଁ।
ସିଂହର ଏମିତି କଥା ଶୁଣି ବାଘଟି ସେଠାରୁ ବାହାରି ବାହାରକୁ ଯିବା ପାଇଁ ବାହାରିଗଲା। ତାପରେ ଗୋଟେ ଗଛର ତଳେ ଯାଇ ଛିଡ଼ା ହେଲା ଆଉ ଭାବିବାକୁ ଲାଗିଲା କି,
ଏଇ ଗୋଟେ ଛୋଟ ଭୁଲ ପାଇଁ ଏତେ ବଡ଼ ଦଣ୍ଡ! ଏସବୁ ସେ ବୋକା ଚିତା ପାଇଁ ହେଲା। ମୁଁ ତାକୁ ଛାଡ଼ିବି ନାହିଁ। ମୋର ଏମିତି ଆଉ ଶାନ୍ତ ସ୍ୱଭାବର ବଞ୍ଚିବାର କିଛି ବି ହେଲେ ମତଲବ ହିଁ ନାହିଁ। ଯଦି ବଞ୍ଚିବାର ଅଛି ତ ମୋତେ ତାହେଲେ କିଛି କିଛି କରିବାର ଅଛି। ଏମିତି ସାଧାସିଧା ଯିଏ ହୋଇଥିବ ତାକୁ ବହୁତ ସହିବାକୁ ପଡ଼େ। ମୋତେ ଏବେ ଏଇ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଯିବାକୁ ହେବ।
ଏବେ ବାଘର ମନରେ ବହୁତ ବଡ଼ ଓ ଖତରନାକ ବିଚାର ଚାଲିଥିଲା।
ମୁଁ ଏବେ ଆଉ ଏ ଜଙ୍ଗଲରେ ଶାନ୍ତ ସ୍ୱଭାବବାଲା ଜୀବନକୁ ବଞ୍ଚିବାକୁ ଚାହେଁ ନାହିଁ। ଏବେ ମୁଁ ପୁରା ଜଙ୍ଗଲରେ ହିଂସ୍ର ଭାବ ହୋଇ ବଞ୍ଚିବି।
ବାଘଟି ତାପରେ ଯାଇ ହାତୀ ରାଜାର ଜଙ୍ଗଲରେ ପହଞ୍ଚିଗଲା। ସୁନ୍ଦରପୁର ଜଙ୍ଗଲରେ ଲୁଚି ଲୁଚି ରହିବାକୁ ଲାଗିଲା ଆଉ ଯୋଉ ପଶୁକୁ ଦେଖେ ତ ତାକୁ ମାରିଦିଏ। ଗୋଟିଏ ଦିନ ଶିଆଳ ଜଙ୍ଗଲରେ ବୁଲୁଥାଏ। ଆରେ ଭାଇ, ଗୋଟେ ଅଜବ କଥା ଜାଣିଛ? ପାଖରେ ଗୋଟେ ଛେଳିଟିଏ ମରିକି ପଡ଼ିଛି। ଆରେ ଆରେ, ଇଏ ତୁ କ'ଣ କହୁଛୁ ଶିଆଳ?
ହଁ, ମୁଁ ସତ କହୁଛି ଭାଇ। ଆଉ ସେ ଛେଳିକୁ ବି ସେ ଖାଇ ଦେଇଛି। ଦେଖିଲେ ଲାଗୁଛି କି ଇଏ କୋଉ ହିଂସ୍ର ପଶୁର କାମ ଅଟେ।
କ'ଣ ହେଲା? ଆଜି ପର୍ଯ୍ୟନ୍ତ ଏମିତି କାମ ଏ ଜଙ୍ଗଲରେ କେବେ ବି ହେଲେ ହୋଇନାହିଁ। ଏମିତି କିଏ କରିଛି ରେ ଶିଆଳ?
ସେଇଆ ତ ମୁଁ ବି ବୁଝିପାରୁନାହିଁ ଭାଇ।
ଆମକୁ ଏ ଖବର ହାତୀ ରାଜାଙ୍କୁ ଜଣେଇବାର ଅଛି।
ହଁ ଭାଇ, ତୁମେ ଠିକ୍ ହିଁ କହିଛ। ମୁଁ ବି ଏଇଆ ଭାବୁଥିଲି। ଆମକୁ ଏବେ ହିଁ ଏ ଖବର ହାତୀକୁ ଜଣେଇବାର ଅଛି।
ତାପରେ ଶିଆଳ ଦୁଇଟି ଜଙ୍ଗଲର ରାଜା ହାତୀ ପାଖକୁ ଚାଲିଲେ।
ହାତୀ ରାଜା, ଅଜବ କାମ ଗୋଟେ ହୋଇଛି ଆମ ଏ ଜଙ୍ଗଲରେ। ଗୋଟେ ଛେଳିଟିଏ ମରିକି ପଡ଼ିଛି। କିଏ ଜଣେ ତାକୁ ବହୁତ ନୃଶଂସ ଭାବରେ ମାରିଛି ସରକାର।
ଇଏ ତୁ କ'ଣ କହୁଛୁ ଶିଆଳ? ତୁ ହୋସରେ ଅଛୁ ତ? ମୋ ଜଙ୍ଗଲରେ ପୁଣି ହତ୍ୟା, ଏମିତି କେମିତି ହୋଇପାରିବ?
ହଁ ହଁ ରାଜା ମହାଶୟ, ଶିଆଳ ଠିକ୍ ହିଁ କହୁଛି। ମୁଁ ଏବେ ମୋର ନିଜ ଆଖିରେ ଦେଖିକି ଆସିଲି ସେ ଛେଳିକୁ। ଛେଳିର ମରିବା ଖବର ଜଙ୍ଗଲରେ ପବନ ଭଳି ଖେଳିଗଲା। ସମସ୍ତଙ୍କ ମନରେ ଗୋଟିଏ ହିଁ ପ୍ରଶ୍ନ ଥିଲା, ଆଚ୍ଛା, ଏମିତି କାମ କିଏ କଲା? ଆଜି ପର୍ଯ୍ୟନ୍ତ ଏ ଜଙ୍ଗଲରେ ଏମିତି କେବେ ବି ହୋଇନି ଗଧ ଭାଇ।
ହଁ ଭାଲୁ ଭାଇ, ମୋତେ ତ ବହୁତ ଡର ଲାଗୁଛି। କେବେ ଯଦି ଆମେ କୋଉଦିନ ସେ ଖୁନିର ହାତରେ ପଡ଼ିଗଲେ, ତାହେଲେ ଆମର ତ ସେଦିନ ଜୀବନଟା ଯିବା ନିଶ୍ଚିତ ଭାଲୁ ଭାଇ।
ଏପଟେ ହାତୀ ରାଜା କହୁଥାଏ କି,
ଦେଖ ସମସ୍ତେ, ବିଲକୁଲ ବି ହେଲେ କେହି ଡର ନାହିଁ। ନିଶ୍ଚିତ ସେ ଖୁନି ଧରା ପଡ଼ିବ। ହଁ, ଜଙ୍ଗଲରେ ଆଉ ବାକି ଜୀବଜନ୍ତୁମାନଙ୍କୁ ବି କହିଦିଅ କି କାହାକୁ ବି ଡରିବା ବିଲକୁଲ ଦରକାର ନାହିଁ। ହେଲେ ଗୋଟେ କଥା ସବୁବେଳେ ମନେ ରଖିଥାଅ କି ଜଙ୍ଗଲରେ କାହାକୁ ବି ଏକା ବୁଲିବା ବିଲକୁଲ ଦରକାର ନାହିଁ। ଏବେ ତୁମେମାନେ ଯାଅ ଆଉ ବାକି ସମସ୍ତଙ୍କୁ କହିଦିଅ।
ତାପରେ ଶିଆଳ ଦୁଇ ଜଣ ନିଜ ଘରକୁ ଫେରିଆସିଲେ। ହାତୀଟି ମନେ ମନେ ଭାବୁଥିଲା କି,
ଆଚ୍ଛା, ଏମିତି କାମ କିଏ କରିପାରିବ? ମୋ ଜଙ୍ଗଲରେ ସେମିତି ତ କାହାର କାହା ସହିତ ଶତ୍ରୁତା ନାହିଁ। ଏ ହତ୍ୟା କିଏ କରିପାରିବ? ମତେ ତ କିଛି ବୁଝା ପଡୁନି।
ଛେଳିର ମରିବା ପରେ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ବହୁତ ପରେଶାନରେ ଥିଲେ। ପୁଣି ଆଉ କିଛି ଦିନ ପରେ ଆଉ ଗୋଟେ ପଶୁକୁ ବି କିଏ ମାରିଦେଲା।
ହେ ଭଗବାନ, କ'ଣ ଏମିତି ହୋଇଯାଉଛି? ଯଦି ଏମିତି ଚାଲିବ, ତାହେଲେ ଆମ ଏ ଜଙ୍ଗଲରେ ଗୋଟେ ବି ହେଲେ ଜନ୍ତୁ ରହିବେ ନାହିଁ।
ଆରେ ଗଧ ଭାଇ, ପୁଣି ଆଉ ଗୋଟେ ପଶୁକୁ ଆମ ଜଙ୍ଗଲରେ କିଏ ମାରିଦେଇଛି?
ଆରେ କ'ଣ କହୁଛ ଭାଲୁ ଭାଇ, ଏମିତି କେମିତି ହୋଇପାରିବ?
ଆରେ ହଁ ଗଧ ଭାଇ, ମୁଁ ସତ କହୁଛି। ମୋ କଥା ଯଦି ତୁମକୁ ସତ ଲାଗୁନି, ତାହେଲେ ଚାଲ ମୋ ସହିତ। ତାପରେ ଭାଲୁ ସହିତ ଗଧ ବି ଚାଲିଲା।
ଆରେ ବାପ ରେ ବାପ, ଆକୁ ବି ସେମିତି ମାରି ଦିଆଯାଇଛି ଯେମିତି ସେ ଛେଳିଟିକୁ ମାରି ଦିଆଯାଇଥିଲା। ଆକୁ ବି ସେହିପରି ମରାଯାଇଛି। ଏମିତି ଯଦି ସବୁବେଳେ ଚାଲିବ ଭାଲୁ ଭାଇ, ତାହେଲେ ଆମର ବି ମରଣ ସୁନିଶ୍ଚିତ।
ଆଉ ସେ ମୋଟା ହାତୀ ହାତ ଉପରେ ହାତ ରଖି ବସିଛି। ଆମକୁ ଏବେ ସେ ହାତୀ ପାଖକୁ ଯିବାକୁ ହେବ। ହଁ ଗଧ ଭାଇ, ତୁମେ ଠିକ୍ ହିଁ କହିଛ। ଆମକୁ ଏ ଖବର ରାଜାଙ୍କୁ ଦେବାକୁ ହେବ। ତାପରେ ଗଧ ଓ ଭାଲୁ ଦୁଇ ଜଣ ହାତୀ ରାଜା ପାଖକୁ ଚାଲିଲେ।
ମହାରାଜ, ପୁଣି ଆମ ଜଙ୍ଗଲରେ ଅଘଟଣ ଘଟିଯାଇଛି। ପୁଣି ଆଉ ଗୋଟେ ହତ୍ୟା। ବହୁତ ନୃଶଂସ ଭାବରେ ମାରିଛି ସେ ଗାଈକୁ। ଗାଈକୁ ବି ସେମିତି ମାରିଛି ଯେମିତି ସେ ଛେଳିଟିକୁ ମାରିଥିଲା।
ଇଏ ତୁ କ'ଣ କହୁଛୁ ଗଧ?
ମୁଁ ସତ କହୁଛି ମହାରାଜ। ଏମିତି ଯଦି ସବୁବେଳେ ଚାଲିବ, ତାହେଲେ ଜଙ୍ଗଲରେ ଗୋଟେ ବି ହେଲେ ଜୀବଜନ୍ତୁ ରହିବେ ନାହିଁ।
ଆମ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ମତେ ତ ଲାଗୁଛି ସେ ହତ୍ୟାକାରୀ ବହୁତ ଭୟଙ୍କର, ଆଉ କୌଣସି ପ୍ରକାରରେ ବଦଲା ନେଉଛି ସେ। ହଁ ମହାରାଜ, ଆପଣ କିଛି କରନ୍ତୁ, ନହେଲେ ଏ ଜଙ୍ଗଲରେ ଗୋଟେ ବି ହେଲେ ଜୀବଜନ୍ତୁ ବଞ୍ଚି ରହିପାରିବେ ନାହିଁ। ଆପଣ ତ ଏ ଜଙ୍ଗଲର ରାଜା ଅଟନ୍ତି। ଆପଣ ଯଦି ଏମିତି ହାତ ଉପରେ ହାତ ପକାଇ ବସିବେ, ତାହେଲେ ଏ ଜଙ୍ଗଲର କ'ଣ ହେବ ମହାରାଜ? ଏମିତିରେ ତ ଆମେ ସମସ୍ତେ ମରିଯିବା। ଜଲ୍ଦି ତାର କିଛି ବ୍ୟବସ୍ଥା କରନ୍ତୁ ମହାରାଜ, ନହେଲେ ଜଙ୍ଗଲରେ ସବୁ ନିରୀହ ଜୀବଜନ୍ତୁମାନେ ମରିଯିବେ।
ତୁମେମାନେ ଚିନ୍ତା କର ନାହିଁ, ବହୁତ ଜଲ୍ଦି ସେ ହତ୍ୟାକାରୀ ଧରା ପଡ଼ିବ। ମୁଁ ତୁମକୁ କଥା ଦେଉଛି।
ଏମିତି ମିଛ କଥା କହି କିଛି ଲାଭ ନାହିଁ ସରକାର। ୟା ଆଗରୁ ବି ଆପଣ ଏଇ କଥା ହିଁ କହିଥିଲେ, ହେଲେ ଏ ପର୍ଯ୍ୟନ୍ତ ସେ ଖୁନିର କିଛି ପତା ବି ମିଳିଲା ନାହିଁ। ଏମିତି କେତେ ଦିନ ପର୍ଯ୍ୟନ୍ତ ଏ ଜଙ୍ଗଲବାସୀଙ୍କୁ ଏମିତି ମିଛ ପ୍ରତିଶ୍ରୁତି ଦେଇ ଚାଲିବେ ମହାରାଜ? ଏବେ ସୁନ୍ଦରପୁର ଜଙ୍ଗଲର ଜୀବଜନ୍ତୁମାନେ ଡରି ଡରି ବଞ୍ଚୁଛନ୍ତି। ସମସ୍ତଙ୍କ ମନରେ ଖାଲି ଗୋଟିଏ ହିଁ ପ୍ରଶ୍ନ, ଏମିତି କିଏ କରୁଛି? ଏଇଆ ଭାବି ଭାବି ଜଙ୍ଗଲବାସୀ ପୁରା ଚିନ୍ତିତ। ଆରେ ଭାଇ, ଆଉ ଜୀବନ ଉପରେ ଭରସା ହିଁ ନାହିଁ। ସେ ଖୁନିର ନଜର କେତେବେଳେ କାହା ଉପରେ ଯେ ପଡ଼ିବ କିଛି କହିହେବ ନାହିଁ।
ଆରେ ହଁ ଭାଇ, ତୁମେ ସତ ହିଁ କହୁଛ। ସବୁବେଳେ ଡର ହିଁ ଲାଗୁଛି, କାଳେ କେତେବେଳେ ତାର ସାମ୍ନାସାମ୍ନି ହୋଇଯିବା ବୋଲି। ଏବେ ତ ଖାଲି ଡରି ଡରି ବଞ୍ଚିବାକୁ ପଡୁଛି ରେ ଭାଇ। କେତେବେଳେ ଯେ କ'ଣ ହୋଇଯିବ କିଛି କହିହେବନି।
ହଁ ଭାଇ, ତୁମେ ଠିକ୍ ହିଁ କହିଛ। ଏ ଜୀବନକୁ ଆଉ କିଛି ଭରସା ହିଁ ନାହିଁ।
ଆଚ୍ଛା, ଏମିତି କାମ କିଏ କରୁଛି? କିଏ ସେ ସିଏ ଯିଏ କି ମୋ ଜଙ୍ଗଲରେ ନିରୀହ ପ୍ରାଣୀମାନଙ୍କର ଜୀବନକୁ ବଳି ପକାଇ ଦେଉଛି? ମୋତେ ତ ତା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ମୁଁ କରିକି ଯେ ହେଲେ କ'ଣ ବି କରିବି, ମୁଁ କିଛି ବୁଝି ବି ପାରୁନି। ମୁଁ ଯଦି ସେ ଛୋଟକୁକୁ ଜଙ୍ଗଲକୁ ପଠେଇବି ତ ସିଏ ବା କ'ଣ କରିପାରିବ? ଗୋଟେ ମାଙ୍କଡ଼, ସେ ଖୁନିର ବା କ'ଣ କରିପାରିବ? ଏବେ ମୋତେ ହିଁ କିଛି ନା କିଛି କରିବାକୁ ପଡ଼ିବ। ସମୟ ଥାଉ ଥାଉ ଯଦି କିଛି ମୁଁ ନ କରେ, ତାହେଲେ ସେ ହତ୍ୟାକାରୀ ପୁରା ଜଙ୍ଗଲରେ ଯାହା ଇଚ୍ଛା ସେଇଆ କରିଚାଲିବ। ଏମିତିରେ ତ ଦୁଇଟି ନିରୀହ ପ୍ରାଣୀଙ୍କୁ ସେ ମାରି ସାରିଲାଣି। ମୋତେ ସେ ଆରପଟ ଜଙ୍ଗଲର ସିଂହ ରାଜାଙ୍କର ସାହାଯ୍ୟ ନେବା ଦରକାର। ସିଏ ତ ମୋର ବହୁତ ଭଲ ସାଙ୍ଗ ଅଟନ୍ତି। ସିଏ ମୋତେ ସାହାଯ୍ୟ ନିଶ୍ଚିତ କରିବେ। ମୋତେ ତାଙ୍କରି ପାଖକୁ ଯିବାକୁ ପଡ଼ିବ।
ଏହା କହି ହାତୀଟି ତାର ସାଙ୍ଗ ସିଂହ ପାଖକୁ ବାହାରିଲା ସାହାଯ୍ୟ ପାଇଁ।
ଆରେ ବାବାରେ, ମୁଁ କେତେବେଳେ ପହଞ୍ଚିବି ସିଂହର ଏରିଆରେ? ମୋତେ ତ ଭାରି ଥକା ଲାଗିଲାଣି। ମୋତେ ଟିକେ କୋଉ ଗଛ ମୂଳେ ଆରାମ କରିବା ଦରକାର।
ଏହା କହି ହାତୀଟି ଗୋଟିଏ ଗଛ ମୂଳେ ଟିକେ ଆରାମ କରିଲା। କିଛି ସମୟ ପରେ ହାତୀଟି ଯିବାକୁ ପୁଣି ବାହାରିଲା।
ଏବେ ମୋତେ ଯିବାକୁ ହେବ, ପୁଣି ମୋତେ ଫେରିବାକୁ ହିଁ ପଡ଼ିବ।
ତାପରେ ହାତୀଟି ପୁଣି ଚାଲିଲା। କିଛି ସମୟ ପରେ ହାତୀଟି ସିଂହର ଏରିଆ ଭିତରେ ପହଞ୍ଚିଗଲା। ହାତୀଟିକୁ ଦୂରରୁ ଗୋଟିଏ ଚିତା ଦେଖାଗଲା, ଯିଏକି ସିଂହ ରାଜାର ଦ୍ୱାରପାଳ ଥିଲା। ହାତୀଟି ଚିତାକୁ କହିଲା,
ଆରେ ଭାଇ, ତୁମ ମହାରାଜ ଏବେ ଅଛନ୍ତି ତ?
ଆପଣ ଆସିବାରେ ଟିକେ ଡେରି କରିଦେଲେ। ଏବେ ହିଁ ମହାରାଜ କିଛି କାମ ପାଇଁ ବାହାରିଗଲେ। ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ଟିକେ ଅପେକ୍ଷା କରନ୍ତୁ। ଲାଗୁଛି ଆପଣ ବହୁତ ଦୂରରୁ ଚାଲି ଚାଲି ଆସିଛନ୍ତି ବୋଧେ।
ଆରେ ହଁ ଭାଇ, ମୁଁ ବହୁତ ଦୂରରୁ ଚାଲି ଚାଲି ଆସିଛି। ତୁମ ମହାରାଜଙ୍କୁ ଆସିବା ପାଇଁ କେତେ ସମୟ ଲାଗିବ?
ମୋତେ ତ ସେ ବିଷୟରେ କିଛି ଜଣା ନାହିଁ, ହେଲେ ମୁଁ ଯାହା ଶୁଣିବାକୁ ପାଇଛି କି ମହାରାଜ ଗୋଟେ ସପ୍ତାହ ପାଇଁ କିଛି କାମରେ ବାହାରକୁ ଯାଇଛନ୍ତି। ତାଙ୍କୁ ଆସିବା ପାଇଁ ବହୁତ ଟାଇମ୍ ଲାଗିବ। ଚିତାଠାରୁ ଏମିତି କଥା ଶୁଣି ହାତୀ ମନକୁ ମନ ପୁରା ଉଦାସ ହୋଇଗଲା ଆଉ ଭାବିବାକୁ ଲାଗିଲା କି,
ଓହୋ, ଏତେ ଦୂରରୁ ଚାଲି ଚାଲି ଆସି ପୁରା ବେକାର ହୋଇଗଲା।
ହାତୀକୁ ଏମିତି ଚିନ୍ତାରେ ପଡ଼ିଯିବାର ଦେଖି ଦ୍ୱାରପାଳ ଚିତା କହିଲା, କ'ଣ ହେଲା? ଆପଣ ଏମିତି କୋଉ ଚିନ୍ତାରେ ପଡ଼ିଗଲେ? ଆଉ ଆପଣ ଆପଣଙ୍କର ପରିଚୟ ବି ଦେଲେ ନାହିଁ ଯେ?
ଆରେ ଦ୍ୱାରପାଳ, ତୁମ ରାଜା ଯେତେବେଳେ ଫେରିବେ ତାଙ୍କୁ କହିଦେବୁ କି ସୁନ୍ଦରପୁର ଜଙ୍ଗଲର ରାଜା ଆସିଥିଲେ ବୋଲି, ସେ ସବୁ ଜାଣିପାରିବେ।
ତାପରେ ହାତୀଟି ନିଜ ଜଙ୍ଗଲକୁ ଫେରିଆସିଲା।
ଏତେ ଦୂର ଆସିକି ବି କିଛି କାମ ହେଲା ନାହିଁ, ସବୁ ବେକାର ହୋଇଗଲା। ଏବେ ମତେ ହିଁ କିଛି ନା କିଛି କରିବାକୁ ପଡ଼ିବ। କାହା ଉପରେ ନିର୍ଭର କରି ରହିଲେ ପୁରା ଭୋକରେ ହିଁ ମଣିଷ ମରିଯିବ। ମତେ ଏବେ ମୋର ଜଙ୍ଗଲକୁ ଫେରିବାକୁ ପଡ଼ିବ ଆଉ ନିଜେ କିଛି କରି ସେ ହତ୍ୟାକାରୀକୁ ଧରିବାକୁ ପଡ଼ିବ।
ଏହା କହି ହାତୀ ନିଜ ଘରକୁ ଫେରିଆସିଲା। ତାପରେ ହାତୀଟି ଗୋଟିଏ ଉପାୟ ଚିନ୍ତା କଲା।
ଆଚ୍ଛା, କ'ଣ ସବୁ ବୁଝିପାରିଲ ତ?
ହଁ ମହାରାଜ, ଆପଣ ଯେମିତି କହିଲେ ମୁଁ ଠିକ୍ ସେମିତି ହିଁ କରିବି ମହାରାଜ। ତା ପରଦିନ ହାତୀଟି ଯେମିତି କହିଥିଲା ଠିକ୍ ସେମିତି ହିଁ ସେ କଲା। ଆଉ ହାତୀଟି ଗୋଟିଏ ଗଛ ବୁଦା ପଛପଟେ ଲୁଚିଗଲା ଆଉ ହତ୍ୟାକାରୀ ଉପରେ ନଜର ରଖିଲା। ତାପରେ କିଛି ସମୟ ପରେ ବାଘ ଆସିଲା। ଚିତାକୁ ଦେଖି ବାଘଟି ରାଗିଯାଇ ଗର୍ଜି ଉଠିଲା।
କେମିତିକା ଧୋକାବାଜ ତୁ! ତୋରି ପାଇଁ ଆଜି ମୁଁ ଏପଟ ସେପଟ ହେଇ ବୁଲୁଛି। ଆଜି ତତେ ମୋ ହାତରୁ କେହି ବି ହେଲେ ବଞ୍ଚେଇ ପାରିବେ ନାହିଁ।
ଯେତେବେଳେ ବାଘଟି ଚିତା ଉପରକୁ ହାମଲା କରିବାକୁ ଉଠିଲା, ଠିକ୍ ତା ପୂର୍ବରୁ ହାତୀ ସେଠାକୁ ଆସି ପହଞ୍ଚିଗଲା।
ଆରେ ରହିଯା ହତ୍ୟାକାରୀ ତୁ! ମୋ ଜଙ୍ଗଲରୁ କେତେ ନିରୀହ ପ୍ରାଣୀମାନଙ୍କୁ ତୁ ମାରି ସାରିଲାଣୁ। ଆଜି ମୁଁ ତତେ ଛାଡ଼ିବି ନାହିଁ। ତୋଠାରୁ ସବୁ ହିସାବ ନେବି ଆଜି ମୁଁ।
ତାପରେ ହାତୀ ଓ ବାଘର ଲଢ଼େଇ ଷ୍ଟାର୍ଟ ହୋଇଗଲା। ପ୍ରାୟ କିଛି ସମୟ ପାଇଁ ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଲା। ଲାଷ୍ଟରେ ସେ ହତ୍ୟାକାରୀ ବାଘଟି ମରିଗଲା। ତାପରେ ଜଙ୍ଗଲରେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ। ପୂର୍ବ ପରି ହସ ଖୁସିରେ ଜଙ୍ଗଲରେ ସମସ୍ତେ ରହିବାକୁ ଲାଗିଲେ। ସୁନ୍ଦରବନ ଏବେ ପୁରା ହସ ଖୁସିରେ ଚାଲିଲା।